ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ପଞ୍ଚାୟତ କାଶୀବେଡ଼ାଠାରେ ସ୍ୱାଧୀନତା ସଂଗ୍ରାମୀ ସହିଦ ବୀର ବିର୍ସାମୁଣ୍ଡାଙ୍କ ପ୍ରସ୍ତର ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ତେବେ କାଶୀବେଡ଼ା ମିନି ଷ୍ଟାଡିୟମଠାରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ବିର୍ସା ମୁଣ୍ଡାଙ୍କ ନାତି ସୁକୁମାର ମୁଣ୍ଡା ଉଦ୍ଘାଟକ ଭାବରେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ।
Jokan saning saning no na. Ando ସୁବିଧା ନ mente ya jokan alpa. Kara kuchi no.
आज हम लोग उलियातू ग्राम से चल के आज ग्राम हालेबेड़ा में हमारे पूर्वज भगवान बिरसा मुंडा का प्रतिमा को अनावरण करने के लिए आए हुए हैं और बड़े ही धूमधाम के साथ में हम लोग यहाँ अनावरण कर लिए। अब हम लोग का प्रोग्राम लगभग हो ही गया है और हम चाहेंगे कि हमारे पूर्वज जो हमारे आदिवासियों का जो एकता बनाए रखे थे, उस तरह का ही हम लोग का संदेश रहे कि हमारे आदिवासी समाज इस तरह ही एकजुटता होके रहेंगे और आगे हमारी अबुआ दिसुम अबुआ राज का कल्पना को स्वतः प्रकलन करेंगे।
ଆଉ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, AIHLC ସମ୍ପାଦକ ଲକ୍ଷ୍ମୀଧର ସିଂ ତିଉ, ମୟୁରଭଞ୍ଜ SDC କମଳା ତିରିଆ ଓ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମକୁ ଜୟପାଲ ସିଂ ମୁଣ୍ଡା ହୋ ଛାତ୍ର ସଂଗଠନ ଆୟୋଜନ କରିଥିଲା। ପରେ ଉପସ୍ଥିତ ଅତିଥିମାନେ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଆଜି ମୁଁ ବି ଏଠି ଉପସ୍ଥିତ ଅଛି ସାଲାଇବେଡ଼ା ଗ୍ରାମରେ। ଆଜି ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ଉନ୍ମୋଚନ ହେଇଛି। ତାଙ୍କର ନାତି ବି ଆସିଛନ୍ତି, ଆପଣମାନେ ତାଙ୍କର ଇଣ୍ଟରଭ୍ୟୁ ବି ନେଉଥିଲେ, ମୁଁ ଦେଖୁଥିଲି। ତ ସୌଭାଗ୍ୟ ଆମେ ଅର୍ଜନ କରୁଛେ, ଏଠିକାର ଜୟପାଲ ସିଂ ମୁଣ୍ଡା ହୋ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆୟୋଜିତ ହେଇଛି। ତ ସୌଭାଗ୍ୟ ଆମେ ଅର୍ଜନ କରୁଛେ। ବହୁତ ବର୍ଷ ପରେ ପ୍ରତ୍ୟେକ ଗାଁରେ ଭଗବାନ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ କରାଯାଉଛି, ଉନ୍ମୋଚନ କରାଯାଉଛି ଏବଂ ଦେଖୁଛନ୍ତି ଆଜି ହଜାର ହଜାର ଆଦିବାସୀ ଏଠି ଏକତ୍ରିତ ହେବେ ଏବଂ ତାଙ୍କର ଯେଉଁ ନାରା ଥିଲା ଆବୁଆ ଦିସୁମ ଆବୁଆ ରାଜ, ମାନେ ଆମମାନଙ୍କର ଜମି ଆମମାନଙ୍କର ରାଜ ଅଛି, ଜଙ୍ଗଲ ଜମି ତାଙ୍କର ଅଧିକାର ଅଛି। ସେମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି ତାଙ୍କର ମୌଳିକ ସମସ୍ୟା ବହୁତ ଅଛି। 75 ବର୍ଷର ସ୍ୱାଧୀନତା ବାଦ ମଧ୍ୟ ଏଥିରେ ଆଦିବାସୀମାନଙ୍କର ସ୍ୱାଧୀନତାର ବହୁତ ଭାଗିଦାରୀ ଅଛି ସହିଦ ବିର୍ସା ମୁଣ୍ଡାଙ୍କର। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆଦିବାସୀମାନେ, ସମଗ୍ର ପୃଥିବୀର ଆଦିବାସୀ ବା ଭାରତବର୍ଷର ଆଦିବାସୀମାନେ ଏ ଯେଉଁ ତାଙ୍କର ଜନ୍ମଦିନଟାକୁ ଛୁଟି ଘୋଷଣା କଲେ ସେମାନେ କିଛି ଉପକୃତ ହେବେ ବୋଲି ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।